କରୋନା ମହାମାରୀରେ ଅଭିଭାବକମାନଙ୍କ ଆର୍ଥିକ ସଙ୍କଟ ଦୃଷ୍ଟିରୁ ଘରୋଇ ସ୍କୁଲରେ ଫି ଆଦାୟକୁ ନେଇ ମାମଲାରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏମ୍ଓୟୁ ହୋଇ ସ୍କୁଲ ଫି କେତୋଟି ସ୍ଲାବରେ ରିହାତି ବିଭାଗୀୟ ନିର୍ଦ୍ଦେଶକ ଓ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କ ରାୟ ପରେ 15% ଛାଡ଼ କରି 2020-21 ବର୍ଷର ଫିକୁ ଅଭିଭାବକମାନଙ୍କୁ କିଛି ମାସ ସମୟରେ ଅବଧି ଦେଇ ଆଦାୟ କରିବାକୁ ଉଲ୍ଲେଖ କରି ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନୋଟିଫିକେସନ ପହଞ୍ଚିବାର 2 ମାସ ପାଖାପାଖି ହେଲା ପରେ ମଧ୍ୟ ନିର୍ଦ୍ଦେଶକ ସଠିକ ଭାବେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏହିପରି ନିର୍ଦ୍ଦେଶନାମାରେ ଫି ଆଦାୟକୁ ନେଇ କୌଣସି ସ୍କୁଲ ପିଲାଙ୍କୁ ଅନଲାଇନ ପାଠପଢ଼ା, ପରୀକ୍ଷା, ପ୍ରୋଗ୍ରେସ କାର୍ଡ, କ୍ଲାସ ପ୍ରମୋସନ ଆଦିରୁ ବଞ୍ଚିତ କରିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଥିବାବେଳେ ଅନେକ ସ୍କୁଲ ଆଦୌ ମାନୁନାହାନ୍ତି ଏବଂ ବେସରକାରୀ ବିଦ୍ୟାଳୟର ସିଓଆର୍ ନଥିଲେ ପିଲାମାନେ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସହିତ ଅନେକ ବୃତ୍ତି ପରୀକ୍ଷାରୁ ବଞ୍ଚିତ ରହୁଛନ୍ତି। ଅଧିକାଂଶ ବେସରକାରୀ ବିଦ୍ୟାଳୟ ଆରଟିଇ ଅଧୀନରେ ନିଜ ସ୍କୁଲର ନାମକୁ ପଞ୍ଜୀକୃତ କରୁନାହାନ୍ତି। ଫଳରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହେଉଛନ୍ତି। ତେବେ ଜଗତସିଂହପୁର ଜିଲ୍ଲାରେ 15% ସ୍କୁଲ ଫି ଛାଡ଼ ଓ ଅଣବ୍ୟବହୃତ ଫି ନ ନେବା ନିର୍ଦ୍ଦେଶରେ ସଠିକ୍ କାର୍ଯ୍ୟକାରୀ ଓ ସିଓଆର୍ ଆଣ୍ଡ ଆରଟିଇକୁ ଲାଗୁ କରିବା ଉଦ୍ଦେଶ୍ୟରେ ଓଡିଶା ଅଭିଭାବକ ମହାସଂଘ ଜଗତସିଂହପୁର ମୁଖ୍ୟ ଉପଦେଷ୍ଟା ଆଡଭୋକେଟ୍ ବାସୁଦେବ ସାରଙ୍କ ତତ୍ତ୍ୱାବଧାନ କ୍ରମେ ଜିଲ୍ଲା ଆବାହକ ସୁରେଶ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଜିଲ୍ଲାର ସହ ଆବାହକ ଇଞ୍ଜିନିୟର ପ୍ରସନ୍ନ କୁମାର ଶତପଥୀ, ସୁନାକର ବାରିକ, ଜିଲ୍ଲା ସମ୍ପାଦକ ନାଗରାଜ ଷଡ଼ଙ୍ଗୀ ପ୍ରମୁଖ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଓଡିଓ ନିରଞ୍ଜନ ବେହେରାଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଅଧିକାଂଶ ସ୍କୁଲ ଆମ ଜିଲ୍ଲାରେ ଦେଖାଯାଉଛି ଯେଉଁମାନେ ଆରଟିଇ ଅଣ୍ଡରରେ ରେଜିଷ୍ଟ୍ରେସନ କରୁନାହାନ୍ତି। କିନ୍ତୁ ଆରଟିଇ ଅଣ୍ଡରରେ ରେଜିଷ୍ଟ୍ରେସନ ନ କରୁଛନ୍ତି, ତାହେଲେ ସେଇ ସ୍କୁଲରେ ପିଲାମାନେ ଆରଟିଇ ଅଣ୍ଡରରେ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଉନାହାନ୍ତି ବା ଆପ୍ଲାଏ କରିବା ପାଇଁ ସୁଯୋଗ ପାଉନାହାନ୍ତି। ବିଶେଷ କରି ଏଇ ଅଧିକାର ନେଇକି ଆମେ ଦାବି ଜଣାଇବା ପାଇଁ ଆଜି ଆସିଥିଲୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।